ଆଜି ହେଉଛି ସେଇଦିନ ଯେଉଁଦିନ ଆମ ଦେଶ ସ୍ୱାଧୀନତା ପାଇଥିଲା। ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତ ମୁଁ ଫିର୍ ବି କହିଦେଉଛି। ତ ମୁଁ ଆସି କଲେଜରେ ପହଞ୍ଚି ଯାଇଛି। ତ ସକାଳେ ମାନେ ବର୍ଷାଟା ଏତେ ଜୋରସେ ଦେଉଥିଲା, ତ ମୋତେ ଲାଗୁଥିଲା ମୁଁ କଲେଜ ହିଁ ଆସିପାରିବିନି। ତ ଆସିକି ମୁଁ ପହଞ୍ଚିଗଲି। ତ ଯେତେବେଳେ ଟିକେ ଛାଡ଼ିଲା, ଥମିଲା, ତ ଆସିଲି। ତ ଆସିକି ଦେଖିଲା ପରେ ଆମର ପତାକା ଉତ୍ତୋଳନ ବି ସରିଯାଇଥିଲା। ଆମର ଡ୍ୟାନ୍ସ ଚାଲିଥିଲା, ଯେଉଁ କିଛି ଡ୍ୟାନ୍ସ କରୁଛନ୍ତି। ତ ଡ୍ୟାନ୍ସ ସରିଲା ପରେ ଆମକୁ ଗୋଟେ କ'ଣ ଦେଲେ ଖାଇବା ପାଇଁ। ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ସେଉ ବୁନ୍ଦିଆ ଦେଉଥିଲେ, କିନ୍ତୁ ଏବେ ଗୋଟେ 5 ଟଙ୍କା ମିଠାଟେ ଦେଇକି ବାସ୍ କାମ ଖତମ, ଆଉ କିଛି ନାହିଁ। ତ ଆମେ ପଳେଇ ଆସିଥିଲୁ ପ୍ୟାରେଡ଼ ଦେଖିବା ପାଇଁ ଆମର କେଉଁଠିକି, ଆମର କାଳୀପଡ଼ିଆ ପାଖକୁ, ଯେଉଁଠିକି ହୁଏ ପ୍ୟାରେଡ଼ ହୁଏ। ତ ଆମେ ଯାଉଛୁ, ଚାଲନ୍ତୁ ମୁଁ ବି ଆପଣଙ୍କୁ ଦେଖିବି। ତ ବର୍ଷାଟା ତ ଆସିଲାଣି, ବର୍ଷା ଦେବ ସାୟଦ ମୋତେ ଲାଗୁଛି। ପାଗ ଦେଖି ତ ଆପଣମାନେ ଜାଣିପାରୁଥିବେ ବର୍ଷାଟା କେଉଁ ରେଟ୍ରେ ହେବ। ତ ଆମେ ପଳେଇ ଆସିଲୁ ସ୍କୁଟିରେ, ମୋ ସାଇକେଲଟା କଲେଜରେ ଅଛି। ତ ଆମେ ସମସ୍ତେ ମିଶିକି ପଳେଇ ଆସିଲୁ। ତ ଏଇ ଗେଟ୍ରେ ଯାଉଥିଲୁ, କିନ୍ତୁ ଏଇ ଗେଟ୍ରେ ମନା କଲେ ସିକ୍ୟୁରିଟି ମାନେ, କାହିଁକିନା ଏପଟଟା ପୁରା ଜାମ୍ ହେଇଯାଇଛି। ମୁଁ ଭିତରକୁ ଗଲେ ଦେଖେଇବି, ମାନେ ପୁରା ଜାମ୍, ଏପଟେ ଆଉ ଜାଗା ହିଁ ଠିଆ ହେବା ପାଇଁ। ତ ଆମକୁ ମନା କଲେ, ଏପଟେ ଯାଅନି, ଆରପଟେ ଆଉ ଗୋଟେ ଗେଟ୍ ଅଛି, ତ ଆପଣମାନେ ସେପଟେ ଯାଆନ୍ତୁ, ଏଠି ଯିବେ ହେଲେ ଆଉ ଦେଖିପାରିବେନି। ତ ଆମେ ଏପଟେ ଗେଟ୍ ଟିକେ ପଳେଇ ଆଇଲୁ। କିନ୍ତୁ ଦେଖନ୍ତୁ, ମୁଁ ଟିକେ ହିଁ ଭିଡ଼ିଓ କରୁଛି, ଆଉ ବେଶୀ କରିପାରିନି। ଏତେ ଯେ ବର୍ଷା ଦେଲା, ମୋ ଫୋନ୍ ବି ଭିଜିଗଲା। ତ ସମସ୍ତେ ଛତା ଧରିକି ଠିଆ ହେଇଛନ୍ତି। ତ ଆମେ ନା ଆମେ ଛତା ଆଣିଛୁ ନା ଆମେ ରେନକୋଟ୍, ଆମେ ସ୍କୁଟି ଧରିକି ପଳେଇ ଆସିଥିଲୁ। ଆଉ କିଛି ବି ଆଣିବା ପାଇଁ ମନେ ନାହିଁ। ମୁଁ ଭାବୁଛି ବର୍ଷା ହେବନି, କିନ୍ତୁ ଆମେ ବର୍ଷା ପୁରା ଓଦା। ତ ରହୁଛି।